Hello student, welcome to Aditya Physics. ଚାଲ, ଆମେ ବହୁତ ଭିଡ଼ିଓ ବନେଇଲେଣି, ଆମେ ଆଗରୁ ବହୁତ ପାଠ ବି ପଢ଼ିଛନ୍ତି। ବାଲାନ୍ସିଂ କେମିକାଲ ଇକ୍ୱେସନ୍, ରାସାୟନିକ ସମୀକରଣର ସମାଧାନ ବା ବାଲାନ୍ସ, ଯାହାକୁ ଆମେ କୁହନ୍ତି ରାସାୟନିକ ସମୀକରଣର ସମତୁଲ, ଆମେ ପଢ଼ିଥିଲେ ଦୁଇଟା ମେଥଡ଼ର। ଆଜି ଆମେ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ ପଢ଼ିବା, ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, କ'ଣ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା? ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ହେଲା, ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ପଢ଼ିବା ହେଲା, different type of chemical reaction or types of chemical reaction. ବୁଝିହେଲା? ଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ରାସାୟନିକ ପ୍ରତିକ୍ରିୟାର କେତେ ପ୍ରକାର ଅଛି? ଚାରି ପ୍ରକାର ମେନଲି କହିବାକୁ ଗଲେ ବହୁତ ପ୍ରକାର, ସେ ଚାରି ପ୍ରକାର ବହୁତ ପାର୍ଟ ଅଛି, ବୁଝିପାରିଲେ ନା କଥାଟା? ତେଣୁ ଆଜି ଆମେ ଫାଷ୍ଟ ପଢ଼ିବା କ'ଣ? ପ୍ରଥମେ କ'ଣ ପଢ଼ିବା ରାସାୟନିକ ପ୍ରତିକ୍ରିୟା? ଆଚ୍ଛା, ସଂଶ୍ଳେଷଣ। କ'ଣ ପଢ଼ିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ହେଲା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାକୁ ଇଂରାଜୀରେ କ'ଣ କୁହନ୍ତି? କମ୍ବିନେସନ୍ ରିଆକ୍ସନ୍। କ'ଣ କୁହନ୍ତି? Combination reaction, combination reaction, combination reaction କୁହନ୍ତି। ଆଚ୍ଛା, କ'ଣ କମ୍ବିନେସନ୍ ସଂଶ୍ଳେଷଣ ପ୍ରତିକ୍ରିୟା? ଆଚ୍ଛା, ଏକାଧିକ ପ୍ରତିକାରକ, ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ହେଉଥିଲେ ତାହାକୁ କ'ଣ କୁହନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା କୁହନ୍ତି। ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ହେଲେ ବା ଗୋଟିଏ ଉତ୍ପାଦ ହେଉଥିଲେ ତାହାକୁ ସଂଶ୍ଳେଷଣ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କୁହନ୍ତି। ଆଚ୍ଛା, ଦେଖିବା ସାର୍ କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ, ତା ମାନେ ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ ହବ, କ'ଣ ଏପି ହବ, ଗୋଟିଏ ଉତ୍ପାଦ ବାହାରୁଥିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ ମିଶିଲା ପରେ ଗୋଟିଏ ଉତ୍ପାଦ ହେଉଥିବ, ଏପି ହେଉଥିବ। ଆଚ୍ଛା, ହେଲେ ଆମେ ଏକ୍ଜାମ୍ପଲ୍ ନେବା। କ'ଣ ଏକ୍ଜାମ୍ପଲ୍? ଚାଲ, ଆମେ କାଲସିୟମ ଅକ୍ସାଇଡ୍ ସହିତ ୱାଟରକୁ ଯଦି ମିଶାନ୍ତି କାଲସିୟମ ହାଇଡ୍ରୋକ୍ସାଇଡ୍ ହେବ। ଆଉ କ'ଣ ବାହାରିବ? ହିଟ୍ ବାହାରିବ ନାଇଁ? କାଲସିୟମ ଅକ୍ସାଇଡ୍ ସହିତ ଯଦି ଆମେ ହାଇଡ୍ରୋକ୍ସାଇଡ୍ ବା ୱାଟରକୁ ନିଅନ୍ତି ତାହେଲେ କାଲସିୟମ ହାଇଡ୍ରୋକ୍ସାଇଡ୍ ହେବ। ଆଚ୍ଛା, କଲି ଚୂନ, କ'ଣ କୁହନ୍ତି? କଲି ଚୂନ ସହିତ ଜଳ ହବ କ'ଣ? ଶମିତ ଚୂନ। କ'ଣ ହବ? ଶମିତ ଚୂନ। ଆକୁ ସ୍ଲେଗ୍ ଲାଇମ୍ କୁହନ୍ତି, ଆଗରୁ କହିଛି ହେଲା। ଆକୁ ସ୍ଲେଗ୍ ଲାଇମ୍ କୁହନ୍ତି, ଆକୁ କ୍ୱିକ୍ ଲାଇମ୍ କୁହନ୍ତି। ଇଏ ହେଲା କ୍ୱିକ୍ ଲାଇମ୍, ଇଏ ହେଲା ସ୍ଲେଗ୍ ଲାଇମ୍ ଇଂଲିଶର। ବୁଝିହେଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ କରିଥାନ୍ତି ତାହାକୁ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିଥାଉ। ଆଉ ଗୋଟେ ନେବା କ'ଣ? କାର୍ବନ ସହିତ ଅକ୍ସିଜେନର ଦହନ କଲେ, କାର୍ବନକୁ ଅମ୍ଳଜାନ ସହିତ ଦହନ କଲେ ତାହା ଅଙ୍ଗାରକାମ୍ଳ ଗ୍ୟାସ୍ ଦେଇଥାଏ। ଆଉ ତାପମାତ୍ରା ରିଲିଜ ହୁଏ, ନୁହେଁ କି? ଏଠି ତାପ ନିର୍ଗତ ହୁଏ। ତେଣୁ ତାପ ନିର୍ଗତ ହେବା ବା ତାପ ରିସିଭ୍ କରିବା ଦୁଇଟା ଅଲଗା କଥା। ବୁଝିହେଲା ନା ବୁଝିହେଲାନି? ବୁଝିଲା ତ? ଆଚ୍ଛା, କ'ଣ କହୁଛେ? ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ହେଉଥିଲେ ତାହାକୁ ସଂଶ୍ଳେଷଣ କେମିକାଲ ରିଆକ୍ସନ ବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କ'ଣ ଏକ୍ଜାମ୍ପଲ? କଲି ଚୂନ ସହିତ ଜଳ ମିଶାଇଲେ ଶମିତ ଚୂନ ହେଇଥାଏ, ହେଲା। ଆଉ କ'ଣ? କାର୍ବନ ସହିତ ଅକ୍ସିଜେନକୁ ମିଶାଇଲେ କାର୍ବନ ଡାଇଅକ୍ସାଇଡ ହେଇଥାଏ। ବୁଝିହେଲା ନା ଏବେ କଥାଟା? ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କୁହନ୍ତି? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିଥାଉ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେବା। H2, hydrogen ସହିତ ଜଳ, ହାଇଡ୍ରୋଜେନ ସହିତ ଅକ୍ସିଜେନକୁ ମିଶାଇଲେ ଜଳ ହେବ, ୱାଟର ହେବ। ଇଏ ବି ତାର ଏକ୍ଜାମ୍ପଲ। ଦୁଇଟା ମିଶି ଗୋଟେ ହେଇଛି। ମନେ ରହିଲା ନା ଏ କାହାଣୀଟା? ଦୁଇଟା ମିଶିବ ସବୁବେଳେ ଗୋଟେ ହେଉଥିବ। ବୁଝିହେଲା? ଆଚ୍ଛା, ଦେଖ କ'ଣ ହେଉଛି। କେତେକ କେମିକାଲ ରିଆକ୍ସନରେ, ଏଇ ଯେଉଁ କେମିକାଲ ରିଆକ୍ସନ ଅଛି, ଏଥିରେ କ'ଣ ହୁଏ? ତାପ ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ? ତାପ ନିର୍ଗତ ହୁଏ। ଦେଖ, ଏଠି ତାପ ବାହାରୁଛି ନା? ଏଠି ହିଟ୍ ବାହାରୁଛି, ଏଠି ହିଟ୍ ବାହାରୁଛି, ଏଠି ହିଟ୍ ବାହାରିବନି, ଇଏ ରିଆକ୍ସନ ହିଟ୍ ବାହାରିବନି, ହେଲା? ବୁଝିଗଲା? ତେଣୁ ହିଟ୍ ଯେଉଁଠି ବାହାରୁଥିବ, ଯେଉଁଠି ତାପ ବାହାରୁଥିବ, ତାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ତାମାନେ କ'ଣ କହିଥାନ୍ତୁ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପୀୟ ରାସାୟନିକ ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ହେଲା? ତାପ କେମିତି ଦେଖିବା କ'ଣ କ'ଣ? ଯେମିତିକି CH4 plus O2, ୟାକୁ ଆମେ କ'ଣ କୁହନ୍ତି? CH4କୁ, CO4 କ'ଣ କୁହନ୍ତି? ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍। ହେଲା? ପ୍ରାକୃତିକ ଗ୍ୟାସ୍ କୁହନ୍ତି। କ'ଣ କୁହନ୍ତି? ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍ କୁହନ୍ତି। ମିଶିଲେ କ'ଣ ହବ? ମିଶିଲେ କ'ଣ ହବ? ହବ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଆଉ ଜଳ, ୱାଟର ହବ। ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ ହବ। ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହବ। ଆଚ୍ଛା, ଇଏ ରିଆକ୍ସନ ବି ସେଇଆ, ହିଟ୍ ବାହାରୁଛି, ତାପ ବାହାରୁଛି। ଇଏ ରିଆକ୍ସନ ବି ସେଇଆ, ତାପ ବାହାରୁଛି। ଏ ପ୍ରକାର ରିଆକ୍ସନକୁ ବା ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କୁହନ୍ତି? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଇଂଲିଶରେ କୁହନ୍ତି ଏକ୍ସୋଥର୍ମିକ ରିଆକ୍ସନ। ଏକ୍ସୋଥର୍ମିକ ରିଆକ୍ସନ ହେଲା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ହେଲା? The chemical reaction in which heat is release, ହେଲା, heat release, that is known as exothermic reaction. ତାକୁ ଆମେ exothermic reaction ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ବୁଝିହେଲା? ତ ଆମ ରିଆକ୍ସନ କେତେ ବାର ପଢ଼ିଲେ ଆମେ? ସଂଶ୍ଳେଷଣ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା, ତା ଦେହରେ ଗୋଟେ ପାର୍ଟ ପଢ଼ିଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା ପୁରା ଆରାମସେ? ୟା ପରେ ଦ୍ୱିତୀୟରେ କ'ଣ ପଢ଼ିବା? ଏଇଟା ଲିଭଉଛି। ଦ୍ୱିତୀୟରେ କ'ଣ ପଢ଼ିବା ଆମେ? ଦ୍ୱିତୀୟରେ ପଢ଼ିବା ବିଘଟନ ରାସାୟନିକ ପ୍ରତିକ୍ରିୟା। ହେଲା କ'ଣ? ବିଘଟନ ରାସାୟନିକ ପ୍ରତିକ୍ରିୟା। ବୁଝିଗଲା? ଆକୁ କୁହନ୍ତି decomposition reaction. Decomposition reaction or ବିଘଟନ ରାସାୟନିକ ପ୍ରତିକ୍ରିୟା। ବିଘଟନ ରାସାୟନିକ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମୁଁ ଲେଖୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟନ ହୋଇ ବା ଭାଙ୍ଗି ଯାଇ, ହେଲା, ବିଘଟନ ହୋଇ ଏକାଧିକ ଉତ୍ପାଦ ହୋଇଥାଏ ବା ତିଆରି ହୋଇଥାଏ, ତାହାକୁ କ'ଣ କୁହନ୍ତି? ବିଘଟନ ପ୍ରକ୍ରିୟା କୁହନ୍ତି। ବିଘଟନ ପ୍ରତିକ୍ରିୟା କୁହାଯାଏ। ହେଲା, କ'ଣ ସାର୍ ଭୁଲିଗଲା କେତେବେଳେ? ଆରେ ମୋ ସହିତ ଲେଖ, ମୋର ଟିକେ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ବହୁତ ଭଲ, ମୁଁ ଜାଣିପାରୁଛି ଦେଖିକି ମୋ ନିଜେ। ହେଲା, ତମେ ମୋ ସହିତ ଲେଖ। କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟନ ହେଇଯିବ, ମାନେ ଭାଙ୍ଗିଯିବ, କ'ଣ ହବ? ଏକାଧିକ ଉତ୍ପାଦରେ ପରିଣତ ହବ। ହେଲା, the chemical reaction in which ହେଲା one reactant breakdown in different କ'ଣ product is known as କ'ଣ? Decomposition reaction. ବୁଝିଗଲା? ଯେଉଁ ପ୍ରତିକ୍ରିୟାରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟନ ହୋଇ ଏକାଧିକ ଉତ୍ପାଦ ହୋଇଥାନ୍ତି, ତାହାକୁ କ'ଣ କୁହନ୍ତି? ବିଘଟନ ପ୍ରତିକ୍ରିୟା କୁହନ୍ତି। ଆଚ୍ଛା, ବିଘଟନ ପ୍ରତିକ୍ରିୟା କେତେ ପ୍ରକାର? ବହୁତ ପ୍ରକାର ଅଛି। ବିଘଟନ ପ୍ରତିକ୍ରିୟା ପ୍ରଥମତଃ କେତେ ପ୍ରକାର ନା, ବିଘଟନ ପ୍ରତିକ୍ରିୟା ମୁଖ୍ୟତଃ ତିନି ପ୍ରକାର। କ'ଣ? ତାପୀୟ ବିଘଟନ ପ୍ରତିକ୍ରିୟା, ତାପୀୟ ବିଘଟନ ପ୍ରତିକ୍ରିୟା, ତାପୀୟ ବିଘଟନ ପ୍ରତିକ୍ରିୟା। ଦ୍ୱିତୀୟଟି କ'ଣ? ବିଦ୍ୟୁତ ବିଶ୍ଳେଷଣ, ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା। ହେଲା, ବୁଝିଗଲା? ତୃତୀୟଟି କ'ଣ? ଆଲୋକ ବିଘଟନ ପ୍ରତିକ୍ରିୟା, ଆଲୋକ ବିଘଟନ ପ୍ରତିକ୍ରିୟା। ଏ ତିନିଟା ହେଲା ମେନଲି ବିଘଟନ ପ୍ରତିକ୍ରିୟା। ବୁଝିହେଲା ନା? କ'ଣ କ'ଣ? ପ୍ରଥମ କ'ଣ? ତାପୀୟ ବିଘଟନ ପ୍ରତିକ୍ରିୟା। କ'ଣ ପ୍ରଥମେ? ତାପୀୟ ବିଘଟନ ପ୍ରତିକ୍ରିୟା। ଦ୍ୱିତୀୟଟି କ'ଣ? ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା। ତୃତୀୟଟି କ'ଣ? ଆଲୋକ ବିଘଟନ ପ୍ରତିକ୍ରିୟା। ବୁଝିହେଲା ନା? କ୍ଲିଅର ତ? ପୁରା ଆରାମସେ ବୁଝି ହେଇଛି ତ? ଆଚ୍ଛା ଶୁଣ, ଏବେ କ'ଣ କରିବା ଆମେ? ୟାର ପ୍ରକାର ଭେଦ ପଢ଼ିବା, ଟାଇପ୍ସ ପଢ଼ିବା। ବୁଝିଲା? ତିନିଟା ଲେଖିଲ ପୁରା ଆରାମସେ। ଏବେ ମୁଁ ଲିଭଉଛି। ହେଲା, ତାପୀୟ ବିଘଟନ ପ୍ରତିକ୍ରିୟା। ହେଲା, ବିଘଟନ ପ୍ରତିକ୍ରିୟା କ'ଣ ଡେଫିନେସନ କହିଲି? ବିଘଟନ ପ୍ରତିକ୍ରିୟା ତ ସଂଜ୍ଞା କ'ଣ କହିଲି? ସଂଜ୍ଞା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗିଲା ପରେ ହେଲା ଏକାଧିକ ଉତ୍ପାଦରେ ପରିଣତ ହୋଇଥାଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କୁହନ୍ତି। ବିଘଟନ ପ୍ରତିକ୍ରିୟା କେତେ ପ୍ରକାର ନା, ବିଘଟନ ପ୍ରତିକ୍ରିୟା ହେଲା ତିନି ପ୍ରକାର, ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ ନା, ତାପୀୟ ବିଘଟନ ପ୍ରତିକ୍ରିୟା, ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା, ଆଲୋକ ବିଘଟନ ପ୍ରତିକ୍ରିୟା। ଆମେ ତାପୀୟ ବିଘଟନ ପ୍ରତିକ୍ରିୟା ପଢ଼ିବା। କ'ଣ ତାପୀୟ ବିଘଟନ? ଦେଖ, କେତେକ ମାନେ କିଛି, ଅଳ୍ପ କିଛି। କ'ଣ ଅଳ୍ପ କିଛି? କିଛି ଅଳ୍ପ କିଛି ମଧ୍ୟମ ହେଲା, କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ଏଇଟା ପ୍ରତିକ୍ରିୟାଶୀଳ କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କର ଲବଣ ହେଲା, କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ଲବଣ ତାପୀୟ ବିଘଟନ କରିଥାନ୍ତି।
ଆଚ୍ଛା, ବୁଝିବା, ଶୁଣ କ'ଣ କଥାଟାକୁ ବୁଝିବା। କ'ଣ ବୁଝିବା? କେତେକ ମଧ୍ୟମ ଧରଣ। ଆଚ୍ଛା, ଯେତେ ପ୍ରକାର ଧାତୁ ଅଛି, କିଛି କ୍ରିୟାଶୀଳ ଜାତି ଅଛନ୍ତି ନୁହେଁ କି? କିଛି ପ୍ରତିକ୍ରିୟାଶୀଳ ମାନେ ହାଇଲି, ବହୁତ ପ୍ରତିକ୍ରିୟାଶୀଳ ହେଲା, ବୁଝିହେଲା ନା? ବହୁତ ପ୍ରତିକ୍ରିୟାଶୀଳ ମାନେ ବହୁତ ଶୀଘ୍ର ରିଆକ୍ସନ୍ କରିଯିବେ, ପ୍ରତିକ୍ରିୟାଶୀଳ ତାକୁ କୁହନ୍ତି। ବୁଝିପାରିଲ? ପ୍ରତିକ୍ରିୟାଶୀଳ ମାନେ କ'ଣ? ବହୁତ ଶୀଘ୍ର ରିଆକ୍ସନ୍ କରିଯିବେ, ବହୁତ ଶୀଘ୍ର ପ୍ରତିକ୍ରିୟା କରିବେ, ତାକୁ ପ୍ରତିକ୍ରିୟାଶୀଳ କୁହନ୍ତି। ଯିଏ ଶୀଘ୍ର ପ୍ରତିକ୍ରିୟାଶୀଳ କରିବ ସିଏ ବହୁତ ପ୍ରତିକ୍ରିୟାଶୀଳ। ମଧ୍ୟମ ଯିଏ ଟିକେ କମ୍ କରିବ, ଆଉ ସବୁଠୁ କମ୍ ତ ନିମ୍ନ ବା ନିମ୍ନ ପ୍ରତିକ୍ରିୟାଶୀଳ ଆମେ କହିପାରିବା, ସବୁଠୁ କମ୍ ଯିଏ। ଆଚ୍ଛା, କିଏ କିଏ ମଧ୍ୟମ ଧର କରନ୍ତି? ମଧ୍ୟମ ଧର କେଉଁମାନେ କରନ୍ତି ନା, ମଝିରେ ପିରିୟଡ଼ିକ୍ ଟେବୁଲ ତମେ ଜାଣିଛ ନା? ପିରିୟଡ଼ିକ୍ ଟେବୁଲ ହେଲା, ପିରିୟଡ଼ିକ୍ ଟେବୁଲ ଯେଉଁ ଅଛି, ଗୋଟେ ପିରିୟଡ଼ ଟେବୁଲ ଅଛି, ତମେ ଦେଖିବ, ତମ ବହିର ବୋଧେ ନାହିଁ ପିରିୟଡ଼ିକ୍ ଟେବୁଲ ହେଲା। ପିରିୟଡ଼ ଟେବୁଲ ଯୋଉଠି ଥିବ, ସ୍କୁଲ ବି ସ୍କୁଲ ଗୋଟେ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, sulphur, phosphorus ଏମିତି ଲେଖା ହେଇଥିବ ସବୁ ଲାଇନ୍ ହେଇକି। ତା ମଝି ଜାଗାଟା ଯେତିକି ଅଛି, ମଝିରେ ଯେତିକି ଅଛି, କିଏ କିଏ? ଯେମିତିକି cobalt, nickel, copper, zinc, aluminium, ବୁଝି ହେଉଛି ତ? ଆଇରନ୍, ପିବି, ଏଚଜି ହେଲା, ଏସ୍ଏନ୍ ମାନେ ଟିନ୍, ଏସ୍ଏନ୍, ଏଇଗୁଡ଼ା ସବୁ। ଏମାନେ ସବୁ କ'ଣ କୁହନ୍ତି? ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ବୁଝିଗଲା? କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ଲବଣ, ଲବଣ ମାନେ ତାଙ୍କର ସଲ୍ଟ କ'ଣ ହବ ନା ତାପୀୟ ବିଘଟନ କରିଥାନ୍ତି। ଦେଖିବା କ'ଣ ଏକ୍ଜାମ୍ପଲ। FeSO4.7H2O ହେଲା, ର ସ୍ଫଟିକ, ର ସ୍ଫଟିକ, ଏଇଟା ହେଲା ସ୍ଫଟିକ ବା କ୍ରିଷ୍ଟାଲ। ସ୍ଫଟିକର ଇଂଲିଶ କ'ଣ? କ୍ରିଷ୍ଟାଲ। ସ୍କ୍ରିଟାଲ ମାନେ ସାର୍ କ'ଣ? ସ୍କ୍ରିଟାଲ ମାନେ କ'ଣ? ସ୍କ୍ରିଟାଲ ମାନେ ହେଲା କ୍ରିଷ୍ଟାଲ। କ୍ରିଷ୍ଟାଲ ମାନେ କ'ଣ? ଦେଖିବ, ଚିନି, ମିସିରି, ଖାଇବା ଲୁଣ, ଏମାନେ ସବୁ କେଉଁ ଅବସ୍ଥାରେ ଥାଆନ୍ତି? କ୍ରିଷ୍ଟାଲ ଫର୍ମରେ ଥାଆନ୍ତି। କ୍ରିଷ୍ଟାଲ ମାନେ କ'ଣ? ସ୍ଫଟିକ, ଛୋଟ ଛୋଟ ଦାନା ହେଇଥିବେ। କ'ଣ କରିବା ଆମେ? ଗୋଟେ ଚାଲ ଗୋଟେ ଏକ୍ଜାମ୍ପଲ ନେବା। ପାଣିର ଲୁଣକୁ ଗୋଳେଇ ଦେବା, ପାଣିର ଲୁଣକୁ ଗୋଳେଇ ଦେବା, ତାପରେ ତାକୁ ପୁଣି ଗରମ କରିବା, ଗରମ କରିବା, ଗରମ କରିବା, ପାଣି ସବୁ ପଳେଇଯିବ। ଏବେ ଲୁଣ ପୁରା ତଳେ ବସିଥିବ। ଆରାମସେ କଡ଼େଇରେ ଲୁଣ କାଢ଼ି ନେଇ ତଳେ କଚାଡ଼ି ଦେବା। କ'ଣ ହେବ ଜାଣିଛ? ପୁଣି ଯେଉଁ ଭଳିଆ ଦାନା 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 ଥିଲାନି, ସେଇଭଳିଆ ପୁଣି ଦାନା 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 ହେଇଯିବ ବା ଛୋଟ ଛୋଟ ପିସ୍ ହେଇଯିବ। ସେଇଆକୁ ଆମେ କ୍ରିଷ୍ଟାଲ କୁହନ୍ତି ବା ସ୍ଫଟିକ କୁହନ୍ତି। କ'ଣ କୁହନ୍ତି? ସ୍ଫଟିକ କୁହନ୍ତି। ବୁଝିଲା ନା ବୁଝିହେଲାନି? ବୁଝିଲା ନା? ତାକୁ କ'ଣ କୁହନ୍ତି? ସ୍ଫଟିକ କୁହନ୍ତି। କାହାକୁ? ଏଇଆକୁ। ଏଇ ଯେଉଁ FeSO4ଟା କ'ଣ? ଏଇଟା କ'ଣ? ମଧ୍ୟମ। ମୁଁ ଏବେ କହିଥିଲି, ଏଇଟା ହେଲା ମଧ୍ୟମ। କିଏ କିଏ ମଧ୍ୟମ ପାଖାପାଖି? ଏଫି, ଆଇରନ୍, କପର ହେଲା, ନିକେଲ ହେଲା, କୋବାଲ୍ଟ, ମାଙ୍ଗାନିଜ ହେଲା। ଆଉ କିଏ ମଧ୍ୟମ ଧରଣର? ଆଉ ହେଲା ଆମର SN ହେଲା, ଆଉ ହେଲା ପିବି, ଆଉ ହେଲା ମର୍କ୍ୟୁରୀ ହେଲା। ଏଇସବୁ ସାଧାରଣତଃ ମଧ୍ୟମ ଧରଣର ହେଲା, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ଏମାନଙ୍କର ସଲ୍ଟ ଦେଖ, ଏଇଟା ଗୋଟେ ସଲ୍ଟ, ଏଇଟା ଗୋଟେ ଲବଣ ୟାର, ଏଇଟା ଗୋଟେ ସଲ୍ଟ। ଏମାନଙ୍କର ସଲ୍ଟ କ'ଣ କରନ୍ତି? ତାପୀୟ ବିଘଟନ କରିଥାନ୍ତି, ତାପୀୟ ବିଘଟନ କରିଥାନ୍ତି। ତାମାନେ ୟାକୁ ତ ଆମେ ହିଟ୍ କରିବା। ଆଚ୍ଛା, ଏଇଟା କୋଉ କଲରର? FeSO4 ପରୀକ୍ଷାରେ ପଡ଼େ, FeSO4.7H2O। ୟାକୁ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ କୁହନ୍ତି ହେଲା, the number of water present in the salt। ବୁଝିହେଲା? ତାକୁ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ କୁହନ୍ତି। ଆଗକୁ ପଢ଼ିବା, ଛାଡ଼, ଆମେ ଆଗକୁ ପଢ଼ିବା। ଏଇଟାର କ'ଣ? ଗ୍ରୀନ୍ କଲର ବା ସବୁଜ, ସବୁଜ ରଙ୍ଗ ହେଲା। ଗ୍ରୀନ୍ କଲର କ୍ରିଷ୍ଟାଲ ବା ଗ୍ରୀନ୍ କଲର ସ୍ଫଟିକ ଥିବ କ'ଣ FeSO4 7H2 ବେଳେ। ବୁଝିଗଲା? ଯେତେବେଳେ ୟାକୁ ମୁଁ FeSO4.7H2କୁ ମୁଁ ହିଟ୍ କରିବି, ତାପ ଦେବି। ଆରେ, ତାପୀୟ ବିଘଟନ ପ୍ରତିକ୍ରିୟା ମାନେ କ'ଣ? ମୁଁ ତାପ ଦେବି, ସେ ଭାଙ୍ଗିବ। ମୁଁ ତାପ ଦେବି, ସେ ଭାଙ୍ଗିବ ତ? ଠିକ ଅଛି, ମୁଁ ତାପ ଦେଲି। ଏବେ ଇଏ ଫାଷ୍ଟ ହବ FeSO4 7H2 ଉଡ଼ିଯିବ, ସେ ପାଣି କରିଯିବ, ବାହାରିକି ପଳେଇବ। ଏବେ ୟାର ରଙ୍ଗର ପରିବର୍ତ୍ତନ ହେଇଯିବ। ଫାଷ୍ଟ ୟାର ରଙ୍ଗର ପରିବର୍ତ୍ତନ ହେଇଯିବ। ତାହେଲେ ଯେଉଁ ଗ୍ରୀନ୍ କଲର ସବୁଜ ରଙ୍ଗ ଥିଲା, ଇଏ ସବୁଜ ରଙ୍ଗ ହରେଇବ, ସବୁଜ ରଙ୍ଗ ହରେଇବ। ବୁଝିହେଲା? ତାପରେ କ'ଣ ହବ? ହିଟ୍ ଦିଆହବ। ହିଟ୍ ତ ଚାଲିଥିବ ନା। ଫାଷ୍ଟ ଏଇଟା ହିଟ୍ କରାହବ, ସବୁଜ ରଙ୍ଗ ହରିଯିବ, ତାପରେ ହିଟ୍ କରାହବ। ଯେତେବେଳେ ଆକୁ ହିଟ୍ କରାହବ, ଇଏ କ'ଣ ହବ? Fe2O3 ferric oxide। କ'ଣ ୟା ନା? Ferric oxide, Fe2O3 plus SO2 plus SO3 ହବ, SO2 plus SO3 ହବ। ତାମାନେ କ'ଣ ହେଲା?
ଫାଷ୍ଟ ଗ୍ରୀନ୍ କଲରର, ସବୁଜ ରଙ୍ଗର ଆଇରନ୍ ସଲଫେଟ୍ର ସ୍ଫଟିକ ଥିଲା। ତାକୁ ଯେତେବେଳେ ମୁଁ ଗରମ କଲି, ସେ ଗ୍ରୀନ୍ କଲର ବା ସବୁଜ ରଙ୍ଗ ହରେଇଲା। ତାକୁ ଯେତେବେଳେ ପୁନର୍ବାର ପୁଣି ହିଟ୍ କରାହେଲା, ସେ ଫେରିକ୍ ଅକ୍ସାଇଡ୍, ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ହେଲା। ବୁଝିହେଲା ନା? ତାମାନେ ଦେଖ, ଗୋଟିଏ ଥିଲା ନା, ଇଏ ଗୋଟିଏ ଥିଲା ନା, ହେଲା କେତେ? ଦୁଇଟା। ତାମାନେ ଏ ବି ଥିଲା ନା, ହେଲା କ'ଣ? ଏ ପ୍ଲସ୍ ବି ହେଲା। ଏଇଟା ସରି, ଏଠି ନୁହେଁ, ଏଇଟା ଏ ବି ଥିଲା, ଭାଙ୍ଗିଲା ପରେ ହେଲା A plus B plus C। ଏଠି ସି ବି ଅଛି। ଯାହା ଯିଏ ସେ ସଲଫର, ସେଠି ସଲଫର ଅଛି, ଅକ୍ସିଜେନ ଅକ୍ସିଜେନ, ଆଇରନ୍ ଆଇରନ୍, ତିନିଟା ଜିନିଷ ନା। ତେଣୁ ତିନିଟା ଜିନିଷ ହେଲେ ଦୁଇଟା ଚାରିଟା ଜିନିଷ ବି ହେବେ। ଆମର କ'ଣ ଥିଲା? ଗୋଟିଏ ପ୍ରତିକାରକ ଏକାଧିକ ଉତ୍ପାଦ ହେଉଥିବ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହୁଥିଲେ। ବୁଝିଗଲା ନା? ତାକୁ ଆମେ ବିଘଟନ ପ୍ରତିକ୍ରିୟା କହୁଥିଲେ। ଯଦି ଆମେ ତାକୁ ବିଘଟନ ପ୍ରତିକ୍ରିୟା କହୁଥିଲେ, ତାହେଲେ Fe2O3 plus SO2 plus SO3 ବାହାରିବ। ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍, ଫେରିକ୍ ଅକ୍ସାଇଡ୍ ବାହାରିବ। ୟା ନା କ'ଣ? ଫେରିକ୍ ଅକ୍ସାଇଡ୍। ଇଏ ହେଲା ସଲଫର ଡାଇଅକ୍ସାଇଡ୍, ଇଏ ହେଲା ସଲଫର ଟ୍ରାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ବାହାରିବ। ଇଏ ହେଲା କ'ଣ? ତାପୀୟ ବିଘଟନ ପ୍ରତିକ୍ରିୟା ଦେଖେଇବ। କିଏ? Fe SO4.7H2O। ମନେ ରହିଲା? କାହିଁକି ନା ଇଏ ହେଲା ମଧ୍ୟମ କ'ଣ? ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା ନା? ପୁରା ଆରାମସେ କ୍ଲିୟର ତ? ଆଉ ଗୋଟେ ଏକ୍ଜାମ୍ପଲ ନେବା, NO3 whole twice। ଇଏ ବି ମଧ୍ୟମ। ପିବି ଏଇଠି ମୁଁ ଲେଖିଥିଲି, ପିବି ମଧ୍ୟମ କ'ଣ? ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ କିଏ? ପିବି। ଯେତେବେଳେ ୟାକୁ ମୁଁ ହିଟ୍ କରିବି, ଇଏ କ'ଣ ହବ? ପିବିଓ ହେଲା, ଲିଡ୍ ଅକ୍ସାଇଡ୍। କ'ଣ ୟା ନା? ଲିଡ୍ ଅକ୍ସାଇଡ୍, ଲିଡ୍ ଅକ୍ସାଇଡ୍ ହେଲା, plus PbO plus NO2 plus O2। ଆଚ୍ଛା ସାର୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ର କଲର ହେଲା ବାଦାମୀ ବା ବ୍ରାଉନ୍, ବ୍ରାଉନ୍ କଲର ଗ୍ୟାସ୍ ବାହାରିବ। Evolution of brown colour gas ଏ ହେଲା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ କି ଆମେ କ'ଣ କୁହନ୍ତି? ବାଦାମୀ ରଙ୍ଗ ବାହାରିବ। ଇଏ କେତେବେଳେ ନା PbNO3 ଯେତେବେଳେ ଡିକମ୍ପୋଜ ହେବ ବା ଯେତେବେଳେ ବିଘଟନ ହେବ, ବାହାରିବ ପିବିଓ, ଲିଡ୍ ଅକ୍ସାଇଡ୍ ଆଉ NO2, ବାଦାମୀ ରଙ୍ଗର ଗ୍ୟାସ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଅମ୍ଳଜାନ ବାହାରିବ। ବୁଝିହେଲା ନା? ନା ବୁଝିହେଲାନି? ଆଚ୍ଛା, ଆଉ କ'ଣ? କାଲସିୟମ କାର୍ବୋନେଟ୍ CaCO3। କ'ଣ ୟା ନା? ଚୂନ ପଥର। ସାର୍, ଆମ ଘରେ ଗ୍ରାନାଇଟ୍ ପଡ଼ିଛି, କାଲସିୟମ କାର୍ବୋନେଟ୍ ପଡ଼ିଛି। ଆମର ଚକ୍ ଅଛି, ସ୍କୁଲରେ ଲେଖା ହେଉଛି କାଲସିୟମ କାର୍ବୋନେଟ୍ ଚକ୍। ସାର୍, ଆମ ଘରେ ରଙ୍ଗ ଦିଆହେଇଥିଲା, 2 ଦିନ ପରେ ପୁରା ଧଳା ପଡ଼ିଯାଇଛି, କାଲସିୟମ କାର୍ବୋନେଟ୍ ଧଳା ପଡ଼ିଯାଇଛି। ଏବେ ବୁଝିଲ କୋଉଠି ଡେ ଟୁ ଡେ ଲାଇଫରେ କାଲସିୟମ କାର୍ବୋନେଟ୍ ୟୁଜ୍ ହେଉଛି? କାଲସିୟମ କାର୍ବୋନେଟ୍ ଚୂନ ପଥରକୁ ଯଦି ଆମେ ହିଟ୍ କରନ୍ତି, କ'ଣ ବାହାରିବ? Calcium oxide plus carbon dioxide, calcium oxide plus carbon dioxide। ମନେ ରହିଲା ତ? ଇଏ ହେଲା କ'ଣ? ତାପୀୟ ବିଘଟନ ପ୍ରତିକ୍ରିୟାର କିଛି ଉଦାହରଣ ହେଲା। ତାପୀୟ ବିଘଟନ ପ୍ରତିକ୍ରିୟାର କେତେକ ଉଦାହରଣ ବୁଝିହେଲା? 2 ନମ୍ବର କ'ଣ? ବିଦ୍ୟୁତ ବିଘଟନ ନା ବିଶ୍ଳେଷଣ ବିଘଟନ, ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା। କ'ଣ ସାର୍ ବିଦ୍ୟୁତ ବିଘଟନ ପ୍ରତିକ୍ରିୟା? ଆଗେ ଶୁଣ, କୋଉମାନେ କରନ୍ତି, କୋଉମାନେ କରନ୍ତି ଶୁଣ, କୋଉମାନେ କରନ୍ତି ଆଗେ ଭଲସେ ଶୁଣ। କୋଉମାନେ କରନ୍ତି ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା କୋଉମାନେ କରନ୍ତି? ଆଚ୍ଛା, କୋଉମାନେ କରନ୍ତି? କେତେକ, ଏଇଠି ଲେଖୁଛି ମୁଁ, କେତେକ ହେଲା, କେତେକ ପ୍ରତିକ୍ରିୟାଶୀଳ ଧାତୁ କୋଉ ପ୍ରତିକ୍ରିୟା? ଇଏ ମଧ୍ୟମ ଧରଣର ଯାଇଥିଲା, ଇଏ ହେଲା ଉଚ୍ଚ ଧରଣର। ମୁଁ ଲେଖିଦେଉଛି ଉଚ୍ଚ, ହାଇଲି ରିଆକ୍ଟିଭ, ବହୁତ ବହୁତ ପ୍ରତିକ୍ରିୟାଶୀଳ, ଯେ ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ ହେଲା। କେତେକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କର ଲବଣ, କେତେକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ଲବଣ ବିଦ୍ୟୁତ ସଂଶ୍ଳେଷଣ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା କରିଥାନ୍ତି। ହେଲା, ତାମାନେ ଯେଉଁ କିଏ କିଏ କରନ୍ତି ଏଇସବୁ ରିଆକ୍ସନ କିଏ କରେ, ତମେ ସବୁ ମନେ ରଖିବନି, ତମେ ଏଇ କଥାଟା ମନେ ରଖିବ, ତମେ ସବୁ ଜାଣିନେବ। ଆଚ୍ଛା, ହାଇଲି ରିଆକ୍ଟିଭ ମେଟାଲ କିଏ? ଅତି ପ୍ରତିକ୍ରିୟାଶୀଳ ବା ଉଚ୍ଚ ପ୍ରତିକ୍ରିୟାଶୀଳ ବା ବହୁତ ରିଆକ୍ଟିଭ, ବହୁତ ପ୍ରତିକ୍ରିୟାଶୀଳ ଧାତୁ କିଏ? ସାର୍, ଲିଥିୟମ, ସୋଡିୟମ, ପଟାସିୟମ, ଏଇମାନେ ହେଲା ଲିଥିୟମ, ସୋଡିୟମ, ପଟାସିୟମ। ଏଇମାନଙ୍କର ଲବଣକୁ ଆମେ ବିଦ୍ୟୁତ ବିଶ୍ଳେଷଣ ବିଘଟନ କରିଥାନ୍ତି। ଆଚ୍ଛା, ଶୁଣିବା କାହିଁକି? ଚାଲ ଏକ୍ଜାମ୍ପଲ ନେବା NaCl। NaCl କୁ ଆମେ କାହିଁକି, ଆଚ୍ଛା ମୋତେ NaCl କୁ ସୋଡିୟମ କ୍ଲୋରାଇଡ୍ ବା ଲୁଣକୁ, ଖାଇବା ଲୁଣକୁ ଆମେ କାହିଁକି ତାପୀୟ ବିଘଟନ କରିପାରିଲେନି? ଆରେ ଏଟା ବି ଗରମ କରିଥିଲେ ତ ହେଇଥାନ୍ତା Na plus Cl, କରିପାରିଲେ କି? କରିପାରିଲେନି। ଆଚ୍ଛା, କ'ଣ ହବ ଶୁଣ, ଇଏ ହାଇଲି ରିଆକ୍ଟିଭ ବା ଉଚ୍ଚ ପ୍ରତିକ୍ରିୟାଶୀଳ, ବହୁତ ପ୍ରତିକ୍ରିୟାଶୀଳ, ୟାକୁ ଯେତେବେଳେ ମୁଁ ହିଟ୍ କରିବି ଏମାନଙ୍କ ଭିତରେ ବ୍ଲାଷ୍ଟ ହେଇଯିବ, ମାନେ ଏମାନଙ୍କର ଡେଷ୍ଟ୍ରୟ ହେଇଯିବେ, ବା ଅତ୍ୟଧିକ ଗରମ କଲା ପରେ ଇଏ ମଲ୍ଟେନ୍ ଷ୍ଟେଟ୍ ଉପରେ ତରଳ ଅବସ୍ଥାକୁ ପଳେଇବେ। କେଉଁ ଅବସ୍ଥାକୁ? ତରଳ ଅବସ୍ଥାକୁ ପଳେଇବେ। ଆଉ ତରଳ ଅବସ୍ଥାକୁ ଗଲା ପରେ ଆୟନ ହେବେ ବା ଚାର୍ଜ ହେବେ। ବୁଝିହେଲା ନା? ଆୟନ ହେବେ ବା ଚାର୍ଜ ହେବେ, ବୁଝିହେଲା ନାହିଁ? ଯଦି ୟାକୁ ମୁଁ ବହୁତ ହିଟ୍ କରିମି, ଇଏ Na plus Cl minus ହେଇଯିବ, ଏଇଆ ହବ। କିନ୍ତୁ ଆମର ତ Na ଆଉ Cl ଦରକାର ଥିଲା, ଆମେ ବିଘଟନ କାହିଁକି କରିବା? ଏ ଦୁଇ ଜଣକୁ ଅଲଗା କରିବା। ତାମାନେ NaCl କୁ ଆମେ ଏଠି ବିଘଟନ କରିବା କ'ଣ? ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା ଯଦି ମୁଁ କରେ କ'ଣ ହବ? Na plus Cl ହବ। ବୁଝିଗଲା ତ? କିନ୍ତୁ ଖାଲି ହିଟ୍ କଲେ ଏଇଆ ହେଇଯିବ। ତେଣୁ ଏଠି ଆମେ କ'ଣ ନେବା? ମୋଲ୍ଟେନ୍ ନେବା ବା ତରଳ ଅବସ୍ଥା ନେବା। ତରଳ ଅବସ୍ଥାରେ ନିଅନ୍ତୁ ସାର୍। ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ, ଗୋଟେ କାହାଣୀ କହୁଛି ଶୁଣ। ତମର ରୋଷେଇ ହେଉଥିବ, ଚୁଲିରେ ରୋଷେଇ ହେଉଥିବ, ନହେଲେ ଆଞ୍ଚ ରୋଷେଇ ହେଉଥିବ। ଗାଁରେ ଯାହାର ଚୁଲିରେ ଆଉ ଆଞ୍ଚରେ ରୋଷେଇ ହେଉଥିବ, ଗୋଟେ କାମ କରିବ, ନିଆଁ ପୁରା ଡକ ହେଇକି ଥିବ, ପୁରା ଜଳିକି ଥିବ, ଗୋଟେ ମୁଠା ଲୁଣ ଧରିବ, ଛାଡ଼ିଦେବ, ଦେଖିବ କ'ଣ ହବ। ଆଉ ଚରଚର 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 ହେଇକି ସବୁ ତାଳ ଫୁଟୁକା, ଯେଉଁ ଆମର ଛୋଟ ଛୋଟ ସୁନୁ ଫୁଟୁକା, ତାରି ଭଳିଆ ସବୁ ଫାଟିବ ପଟାସ ପଟାସ ହେଇକି, ନାଇଁ ସବୁ ଚରଚର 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 ହବ। କାହିଁକି ହବ ନା, ଏମାନେ ଟେମ୍ପରେଚର ପ୍ରୋଭାଇଡ଼ କଲା ପରେ ଏମାନେ ତରଳ ଅବସ୍ଥାକୁ ଯାଆନ୍ତି, ଆଉ ଏଇଟା ସାଙ୍ଗେ ସାଙ୍ଗେ ରିଆକ୍ଟିଭ, ମାନେ ହାଇଲି ରିଆକ୍ଟିଭ, ଉଚ୍ଚ ପ୍ରତିକ୍ରିୟାଶୀଳ, ତେଣୁ ଶୀଘ୍ର ଶୀଘ୍ର ପ୍ରତିକ୍ରିୟା କରିଯିବେ। ଆଉ ଏଥିରେ Na plus Cl minus ହୁଏ, NaCl ହୁଏନି। NaCl କେତେବେଳେ ହବ? ତାକୁ ବିଦ୍ୟୁତ ବିଶ୍ଳେଷଣ କଲା ପରେ। ଆଚ୍ଛା, ବିଦ୍ୟୁତ ବିଶ୍ଳେଷଣ କରାଯାଏ କେମିତି ଦେଖିବା। ହେଲା, ଦେଖିବା। ଗୋଟେ ବିକର ନେଲେ ବା ଗୋଟେ ପାତ୍ର ନେଲେ, ଏଥିରେ ଇଲେକ୍ଟ୍ରୋଡ ବୁଡ଼େଇଲେ। କ'ଣ? ଇଲେକ୍ଟ୍ରୋଡ ବୁଡ଼େଇଲେ, ତାକୁ ଗୋଟେ ବ୍ୟାଟେରୀ ସହିତ ସଂଯୁକ୍ତ କଲେ। କାହା ସହିତ? ବ୍ୟାଟେରୀ ସହିତ। ଏଇଟା ହେଲା ବ୍ୟାଟେରୀ, ବହିର ଚିତ୍ର ଅଛି, ତମେ ଦେଖିଦେବ। ଏଇଟା ହେଲା କ'ଣ? ବ୍ୟାଟେରୀ। ହେଲା, ଏଇଟାର ଏଇ ବଡ଼ ଗାର ମାନେ ହେଲା ପ୍ଲସ୍, ତାହେଲେ ଏଇଟା ପ୍ଲସ୍, ପ୍ଲସ୍କୁ କୁହନ୍ତି ଆନୋଡ। କ'ଣ କୁହନ୍ତି? ଆନୋଡ। ଆଉ ମାଇନସ୍କୁ କ'ଣ କୁହନ୍ତି? କ୍ୟାଥୋଡ। କ'ଣ କୁହନ୍ତି? କ୍ୟାଥୋଡ। ଏଇଠି ଆମେ କ'ଣ ନେଇଛନ୍ତି? NaCl ର ମଲ୍ଟେନ୍ ଷ୍ଟେଟ୍, ମାନେ ତରଳ ଅବସ୍ଥା, ତରଳ ଅବସ୍ଥା ନେଇଛନ୍ତି। ଆଉ ଏଇଟା କୁହନ୍ତି ଇଲେକ୍ଟ୍ରୋଡ। ହେଲା, କ'ଣ କୁହନ୍ତି? ଇଲେକ୍ଟ୍ରୋଡ, ବା ତାକୁ ଆମେ କୋଉଥିରେ ନେଇଥାନ୍ତି ନା, ଏଇଟାକୁ ଆମେ ଗ୍ରାଫାଇଟ୍ର ନେଇଥାନ୍ତି, ଗ୍ରାଫାଇଟ୍ ଇଲେକ୍ଟ୍ରୋଡ। ହେଲା, ଗ୍ରାଫାଇଟ୍ ଇଲେକ୍ଟ୍ରୋଡ ନେଇଥାନ୍ତି। ହେଲା, ଏବେ କ'ଣ ହବ ଶୁଣ, ଭଲସେ ମନ ଦେଇକି ଶୁଣ। ଏ ମଲ୍ଟେନ୍ ଷ୍ଟେଟ୍ରେ ଯେତେବେଳେ NaCl ଥିବେ, ଯେତେବେଳେ ମଲ୍ଟେନ୍ ଷ୍ଟେଟ୍ର NaCl ଥିବେ ବା ତରଳ ଅବସ୍ଥାରେ ଯେତେବେଳେ NaCl ଥିବ, ତା ପରିସ୍ଥିତି କ'ଣ ଭାଇ? Na plus Cl minus ହେଇଥିବ। ଏଇଆ ତ, ତା ମାନେ Na plus Cl minus ହେଇଥିବ, Na plus ଆଉ Cl minus ଏଇ ଦୁଇ ଜଣ ତା ଭିତରେ ଥିବେ।
Na ପ୍ଲସ୍ର ଇଲେକ୍ଟ୍ରନ୍ ନାହିଁ ବୋଲି Na plus. ୟାର ଇଲେକ୍ଟ୍ରନ୍ ନାହିଁ, ୟାର ଇଲେକ୍ଟ୍ରନ୍ କଢ଼ା ହେଇଯାଇଛି। କେମିତି ଦେଖ, ଏଇଠି ଦେଖ, Na ଥିଲା ଗୋଟେ ପଟାସିୟମ, ଗୋଟେ ପାହାର ମାଇଲି ତାକୁ କର୍ଣ୍ଣପଟିଆଟେ, Na plus ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା। Cl ଥିଲା, ଗୋଟେ ଇଲେକ୍ଟ୍ରନ୍ ତାକୁ ମିଶେଇଲି ମୁଁ, ନେ ଜବରଦସ୍ତ ଇଲେକ୍ଟ୍ରନ୍, Cl minus ହେଲା। ତାମାନେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଗଲା ବୋଲି ଚାର୍ଜ ୟାର ମାଇନସ୍ ହେଲା। ୟାର ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା ବି, ଇଲେକ୍ଟ୍ରନ୍ କମିଗଲା, ନେଗେଟିଭ ଚାର୍ଜ କମିଗଲା, ବଢ଼ିଗଲା କିଏ? ପଜିଟିଭ ଚାର୍ଜ, ଇଏ ପଜିଟିଭ ହେଲା। ବୁଝିହେଲା ନା କଥାଟା? ବୁଝିଲା ତ? ଯଦି ଏଇଆ ହେଇଛି, ତାମାନେ Na କୁ ଗୋଟେ ଇଲେକ୍ଟ୍ରନ୍ ଦରକାର Na ହେବା ପାଇଁ, ଆଉ Cl କୁ ଗୋଟେ ଇଲେକ୍ଟ୍ରନ୍ ବାହାର କରିଦେବ ବା ହରେଇବ, ଲୁଜ୍ କରିବ। ହରେଇଲେ ଇଏ ହବ, ଇଏ କ'ଣ ହବ? ଗେନ୍ କରିବ ବା ନବ। ଆଉ ଇଏ କ'ଣ ହବ? ଲୁଜ୍ କରିବ ବା ଲସ୍ କରିବ ବା ହରେଇବ ଇଲେକ୍ଟ୍ରନ୍। ଆଚ୍ଛା, ଦେଖିବା ଇଲେକ୍ଟ୍ରନ୍ କୋଉଠି ଅଛି। ନେଗେଟିଭ ସାଇଡ୍ ମାନେ ଏଇଠି ଇଲେକ୍ଟ୍ରନ୍ ଭରପୁର ମାତ୍ରାରେ ଅଛନ୍ତି। ବୁଝିଗଲା ନା? ତାମାନେ କ୍ୟାଥୋଡ ପାଖରେ ବହୁତ ଇଲେକ୍ଟ୍ରନ୍ ଅଛି, ନେଗେଟିଭ ଚାର୍ଜ ସେଇଠି, ତାମାନେ ଇଲେକ୍ଟ୍ରନ୍ ସଂଖ୍ୟା ସେଇଠି ଅଧିକା। ଭଲସେ ବୁଝୁଥାଅ। ତାମାନେ ଏଇ ଯୋଉ Cl ଟା, ଏଇ ଯୋଉ ସୋଡିୟମଟା, ତାର ଇଲେକ୍ଟ୍ରନ୍ ଦରକାର। ଏଟା ସୋଡିୟମ Na ପ୍ଲସଟା କ୍ୟାଥୋଡ ଆଡ଼କୁ ଯିବ। କୁଆଡ଼କୁ ଯିବ? କ୍ୟାଥୋଡ ଆଡ଼କୁ ଯିବ। ଯାଇକି କ'ଣ ହବ? ଏଇ ଲେଖୁଛି ମୁଁ ଏଟ୍ କ୍ୟାଥୋଡ, ଏଇ ରିଆକ୍ସନଟା, ଆଉ ଏଇଟା ହେଲା ଏଟ୍ ଆନୋଡ। ଏଇଟା ଏଟ୍ ଆନୋଡ ବୋଲେ ହବ Cl ମାଇନସଟା Cl ହେଇଯିବ। ତାମାନେ ଏଇଟା ଯାଇକି ଇଲେକ୍ଟ୍ରନ୍ ଗୋଟେ ପାଇଯିବ, ପାଇକି ୟାର କ'ଣ ହେଇଯିବ? ଲାଗିଯିବ। ୟାର ସୋଡିୟମ ସବୁ ଚାରିପଟେ ଲାଗିଯିବ। କ୍ଲୋରିନ୍ ଯେତେବେଳେ ଯିବ କୋଉଠିକି? ଏଇଠିକି ଯିବ। Cl ଯେତେବେଳେ ଏଇଠିକି ଯିବ, ଏଠି ପ୍ଲସ୍ ଚାର୍ଜ ଅଛି, ତାହେଲେ ମାଇନସ୍ ନାହିଁ, ପ୍ଲସ୍ ଅଛି ମାନେ ମାଇନସ୍ ନେଇଯିବ। ତାକୁ ଗୋଟେ ଇଲେକ୍ଟ୍ରନ୍ ଦେଇ ଦେଇକି Cl ଏ ବାଟେ ବାହାରିକି ପଳେଇବ Cl2 ହେଇକି। ବୁଝିଗଲା? ତାମାନେ ଏଇଟା Cl minus give Cl2 plus E। ଏବେ ଆମେ ଆକୁ ବାଲାନ୍ସ କରିବା। ଦୁଇଟା ଏପଟରେ ଇଲେକ୍ଟ୍ରନ୍ ନେଇଯିବା, ଏପଟ ଦୁଇଟା କ୍ଲୋରିନ୍ ମାଇନସ୍ ନେଇଯିବା। ବୁଝିହେଲା ନା? ଏଇ ପ୍ରୋସେସଟା ବୁଝିପାରିଲେ ନା ବୁଝିପାରିଲେ? ତାକୁ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ କୁହନ୍ତି ବା ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା ଏମିତି ହିଁ ହେଇଥାଏ। ହେଲା, ସେଇଭଳିଆ ଜଳର ବିଘଟନ ପ୍ରତିକ୍ରିୟା, ଜଳ କରିବା ଆମେ ଏଇଠି କରୁଛେ। ଦେଖ, ଜଳ କରିବା। ଏଇଠି ଇଲେକ୍ଟ୍ରନ୍ ନେବା ଦୁଇଟା କାର୍ବନ ଇଲେକ୍ଟ୍ରନ୍। ହେଲା, ଏଇଟା ବଡ଼ ଗାର, ଏଇଟା ଛୋଟ ଗାର କରିଦେବା। ଏଇଟା ପ୍ଲସ୍ ମାନେ ଏଇଟା ଏନୋଡ, ଏଇଟା ମାଇନସ୍ ମାନେ ଏଇଟା କାଥୋଡ। ଏଇଟା H2O ନେଇଛନ୍ତି ଆମେ। ହେଲା, H2O ନେଇଛନ୍ତି, ଏଇଟା H2O ନେଇଛନ୍ତି। ହଁ, ଏବେ H2O କେତେବେଳେ ନିଆହବ? H2O କୁ ଇଲେକ୍ଟ୍ରୋଲାଇସିସ୍ କଲେ ଇଏ କ'ଣ ହବ? H plus O2 ହବ। ସାର୍, ଆକ୍ଚୁଆଲି କ'ଣ ଏଇଆ ହୁଏ ନା? ଏଇଆ ହୁଏନି। H2O ସବୁବେଳେ କ'ଣ ହେଇକି ଥାଏ? H OH minus plus H plus ହେଇକି ଥାଏ। ବୁଝିହେଲା ନା ବୁଝିହେଲାନି? ଏବେ H ପ୍ଲସ୍ଟା କୁଆଡ଼କୁ ଯିବ? ଏଇ ଆଡ଼କୁ ଯିବ। H ପ୍ଲସ୍ଟା ଯାଇକି ଏଇଠି ହାଇଡ୍ରୋଜେନ ବାହାରିବ, H2 gas ବାହାରିବ। ତାମାନେ ସାର୍, ଇଲେକ୍ଟ୍ରୋଲାଇସିସ୍ ବା ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ, ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟାରେ ହେଲା ହାଇଡ୍ରୋଜେନ ଗ୍ୟାସ୍ କୋଉଠି ବାହାରେ ବା ୱାଟରକୁ ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ କୋଉଠି ବାହାରେ? କୋଉଠି ବାହାରିବ? କ୍ୟାଥୋଡ ପାଖରେ ବାହାରିବ। ମନେ ରହିଲା? ଆଚ୍ଛା, ଆଉ କିଏ ନା OH ଏଇଠିକି ଯିବ, ଏଠି ଗୋଟେ H plus, ଏଠି ପୁଣି ପଳେଇ ଆସିବ, ପଳେଇ ଆସିବ H plus. ଆଉ ଯୋଉ O ରହିଲା, ଏଇଠି O2 ହେଇକି ବାହାରିବ। ଇଲେକ୍ଟ୍ରନ୍ ଦେଇଦେଇକି, ମାଇନସଟା ଦେଇଦେଇକି O2 ହେଇକି ବାହାରିବ। କୋଉଠି? ଏନୋଡ ପାଖରେ ଅକ୍ସିଜେନ ବାହାରିବ। ଏଇଠି ମୁଁ ଲେଖୁଛି ଏନୋଡ ପାଖରେ, ଏଇଠି ଲେଖୁଛି କ୍ୟାଥୋଡ ପାଖରେ, ଏଟ୍ କାଥୋଡ, ଏଟ୍ ଆନୋଡ। ବୁଝିହେଲା ନା? ବୁଝିହେଲା ତ? ପୁରା କ୍ଲିୟର ତ? ତ ଇଏ ହେଲା ଇଲେକ୍ଟ୍ରୋ ବା ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା, ଆଲୋକ ବିଘଟନ ପ୍ରତିକ୍ରିୟା। ଚାଲ, କ'ଣ ଆଲୋକ ବିଘଟନ ପ୍ରତିକ୍ରିୟା? ଆଲୋକ ବିଘଟନ ପ୍ରତିକ୍ରିୟା କ'ଣ ଶୁଣ। କେତେକ ନିମ୍ନ ହେଲା ପ୍ରତିକ୍ରିୟାଶୀଳ ରାସାୟନିକ କେତେ ନା ଧାତୁ, ସରି, ଧାତୁ, କେତେକ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କର ଲବଣ କ'ଣ ହେଇଥାନ୍ତି? କ'ଣ କରନ୍ତି? ଆଲୋକ ବିଘଟନ କରନ୍ତି, ଆଲୋକ ବିଘଟନ କରନ୍ତି, ପ୍ରତିକ୍ରିୟା କରନ୍ତି। ହେଲା, ତାହେଲେ କୋଉମାନେ? କେତେକ ନିମ୍ନ ପ୍ରତିକ୍ରିୟାଶୀଳ କିଏ ଶୁଣ, ନିମ୍ନ ପ୍ରତିକ୍ରିୟାଶୀଳ କିଏ ଶୁଣ, Ag ଆଉ Au।
ଗୋଲ୍ଡ ବା ସୁନା ରୂପା, ସୁନା ରୂପା। ସୁନା ଥାଳିରେ ମୁଁ ଖାଇବି ଭାତ ନା ରୂପା ଥାଳିରେ ମୁଁ ଖାଇବି ଭାତ, ସୁନା ଗିନାରେ ପାଣି, ଏଗୁଡ଼ା ଗୋଟେ ଥିଲା ନା ଛୁଆବେଳେ? ଆଚ୍ଛା, ସେ ଯାହା ବି ଥାଉଛି, ଯୋଉଥିରେ ସୁନାରେ ଖା, ରୂପାରେ ଖା, ସୁନା ସୁନା, ରୂପା ରୂପା। କ୍ଲିଅର ଭାଇ? ଚାଲ, କ'ଣ ସେ କହୁଛି? ଏମାନଙ୍କ ସଲ୍ଟକୁ AgCl AgBr କୁ ଯଦି ଆଲୋକ ଦିଆଯାଏ ବା ସୂର୍ଯ୍ୟ ଆଲୋକ ଉପସ୍ଥିତିରେ AgCl କୁ ରଖାଯାଏ, ଇଏ କ'ଣ ହେଇଯିବ? Ag ହେଇଯିବ ଆଉ Cl2 ବାହାରିଯିବ। ବାଲାନ୍ସ କରିବା। ଏଠି Cl Ag Ag କ'ଣ ସମାନ? ମୁଁ ମୋ ପ୍ରତିକ୍ରିୟା ମୁଁ ଯେଉଁ ସେଟା ଶିଖେଇଥିଲି, Ag ଅଛି, Ag ଅଛି, Cl2 ଦୁଇଟା ଅଛି, Cl2 ଦୁଇଟା କର, ଦୁଇଟା କର, ଏଠି ଦୁଇଟା କର, ହେଇଗଲା ଆଜି। ସେଭଳିଆ AgBr କୁ ଆଲୋକ ରଖିଲେ ଇଏ ବି ହେବ Ag plus Br2। ବୁଝିହେଲା ନା ବୁଝିହେଲାନି? କ୍ଲିଅର ତ? କ୍ଲିଅର ବୁଝିହେଲା ତ? ପୁରା କ୍ଲିଅର ବୁଝିହେଇଛି? ଏଇଆ ହେଲା କାହାଣୀ। ତ ଆଲୋକ ରଖିଲେ ଭାଙ୍ଗିଯିବ। ଆଉ ଗୋଟେ କଥା ମନେ ରଖିଥ, ଷ୍ଟାର ଦିଅ, ହାସ୍ ଦିଅ, ବାର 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 ପରୀକ୍ଷାରେ ପଡ଼େ। H2O2 hydrogen ପେରକ୍ସାଇଡକୁ, H2O2 hydrogen peroxide ଲେଖୁଛି ମୁଁ, hydrogen peroxide, hydrogen peroxide, hydrogen peroxide kept, hydrogen ପେରକ୍ସାଇଡକୁ ହେଲା ରଙ୍ଗୀନ ବୋତଲରେ ରଖାଯାଏ। ରଙ୍ଗୀନ ବୋତଲରେ ରଖାଯାଏ। ୟା ମାନେ କ'ଣ ଶୁଣ, ହାଇଡ୍ରୋଜେନ ପେରକ୍ସାଇଡକୁ ରଙ୍ଗୀନ ବୋତଲ ମାନେ କଲର ବୋତଲ ଭିତରେ ରଖନ୍ତି। Blue colour, green colour, red colour, black colour ବୋତଲ ଭିତରେ ରଖିବ। ବ୍ଲାକ୍ କଲର ରଖିବନି, sorry, black colour, white colour, black colour ରଖିବନି, ଆଉ ସବୁଥିରେ ରଖିବ। ଆଚ୍ଛା, କାହିଁକି ସେ ରଖାଯାଏ? ଯଦି ତମେ ହ୍ୱାଇଟ୍ କଲର ରଖ ବା ଟ୍ରାନ୍ସପରେଣ୍ଟ ରଖ, ଇଏ ଆଲୋକ ବିଘଟନ କରିଦେବ, ହେଲା, H2O2 ଭାଙ୍ଗିଯିବ। ସେଥିପାଇଁ ୟାକୁ କଲର ବୋତଲ ରଖନ୍ତି। କଲର ବୋତଲ ଭିତରେ ରଖିଦେଲେ ଆଲୋକ ସଫିସିଏଣ୍ଟ ସେ ପାଇପାରିବ ନାହିଁ। ଗ୍ରୀନ୍ କଲର ବୋତଲ ରଖିଦେବ, ଭିତରୁ ଗ୍ରୀନ୍ କଲର ଖାଇଦେବ କିଛି, ଆଉ ଭିତରକୁ ଯାଇପାରିବନି, ଲାଇଟ୍ ଭିତରକୁ ଯାଇକି ୟାକୁ ଭାଙ୍ଗି ପାରିବନି। ସେଇଥିପାଇଁ ୟାକୁ କେଉଁଠି ରଖାଯାଏ? ଆଲୋକ ବୋତଲରେ ବା ଆଲୋକ ବା ସରି ଯେଉଁ ରଙ୍ଗୀନ ବୋତଲ ଭିତରେ ରଖାଯାଏ। କାହାକୁ? H2O2, hydrogen peroxide। Hydrogen peroxide kept at color bottle because why? It decompose, photo decomposition. ତାକୁ ଆଲୋକ ବିଶ୍ଳେଷଣ ପ୍ରତିକ୍ରିୟା ବିଘଟନ ପ୍ରତିକ୍ରିୟାକୁ ଆମେ ଫଟୋ ଡିକମ୍ପୋଜିସନ କୁହନ୍ତି ଇଂଲିଶରେ। କ'ଣ କୁହନ୍ତି? Photo decomposition, photo decomposition reaction କୁହନ୍ତି। କ'ଣ କୁହନ୍ତି? ଫଟୋ ଡିକମ୍ପୋଜିସନ ରିଆକ୍ସନ। ବୁଝିହେଲା ନା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପରିବର୍ତ୍ତନ ପାଇଁ ତାପର ଆବଶ୍ୟକତା ପଡ଼ିଥାଏ ବା ତାପ ଦିଆଯାଇଥାଏ, ତାକୁ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହନ୍ତି, ଯେଉଁଟାକି ସମସ୍ତେ ଯେତିକି ଏକ୍ଜାମ୍ପଲ ମୁଁ ଦେଲି। ଆଉ ଇଂଲିଶରେ ତାକୁ କୁହନ୍ତି କ'ଣ? ଏଣ୍ଡୋଥର୍ମିକ। କ'ଣ କୁହନ୍ତି? ଏଣ୍ଡୋଥର୍ମିକ ରିଆକ୍ସନ। ଆଉ ସେଟା କ'ଣ ହେଲା? ଏକ୍ସୋଥର୍ମିକ ରିଆକ୍ସନ। କୋଉଟା ଆରଟା ଏକ୍ସୋଥର୍ମିକ ରିଆକ୍ସନ ହେଲା, ତାପ ଉତ୍ପାଦୀ କେମିକାଲ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଇଏ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା ନା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପର ଶୋଷଣ ହୋଇଥାଏ ବା ତାପର ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ ରିଆକ୍ସନ କୁହନ୍ତି। ଏଣ୍ଡୋଥର୍ମିକ ରିଆକ୍ସନ କୁହନ୍ତି। ଏକ୍ଜାମ୍ପଲ ସାର୍, ଏଇ AgCl, ଏଠି ତାପ ଦରକାର ପଡ଼ିଲା, AgBr ଆଲୋକ ତାପ ଗୋଟେ ଦରକାର ପଡ଼ିଲା। ଆଉ ଆଲୋକ ମାନେ କମ ତାପ, ଏଇଟା କମ, ଏଇଟା ଲୋ ରିଆକ୍ଟିଭ, କମ ପ୍ରତିକ୍ରିୟାଶୀଳ, ୱିକ୍ ବଣ୍ଡ କରିଥିବ। ୟାଙ୍କ ଭିତରେ ଯେଉଁ ବଣ୍ଡ ହେଇଥିବ, ବନ୍ଧନ ଯେଉଁ ହେଇଥିବ, ବହୁତ ୱିକ୍ ହେଇଥିବ ବନ୍ଧନଟା, ହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛନ୍ତି। ଆଉ ଯେଉଁଟା ଆମର ଥିଲା ଧାତୁ ଗୁଡ଼ିକ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ସେମାନଙ୍କୁ ତାପୀୟ ବିଘଟନ କରୁଥିଲେ, ସେତେବେଳେ ସେମାନେ ବି ତାପ ନେଉଥିଲେ, ସେ ତାକୁ ସେ ପ୍ରକାର ରିଆକ୍ସନ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହନ୍ତି। କ'ଣ କୁହନ୍ତି? ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। Thank you.